କଟକରେ ମହାନଦୀରେ ବୁଡ଼ି 2 ଜଣ ନିଖୋଜ ହୋଇଛନ୍ତି। ଗାଧୋଇବା ବେଳେ ମହାନଦୀରେ ବୁଡ଼ି 2 ଜଣ ନିଖୋଜ ହୋଇଛନ୍ତି। ଜଗତପୁର ବାଲିସାହି ନିକଟରେ ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି। ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। 2 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ହୋଇଥିବା ସୂଚନା ମିଳିଛି। ଯାହା ବଡ଼ ଖବର, କଟକରେ ମହାନଦୀରେ ବୁଡ଼ି 2 ଜଣ ନିଖୋଜ ହୋଇଛନ୍ତି। ଗାଧୋଇବା ସମୟରେ ମହାନଦୀରେ ହଠାତ୍ 2 ଜଣ ବୁଡ଼ି ଯାଇଛନ୍ତି ଏବଂ ନିଖୋଜ ହୋଇଛନ୍ତି। ଜଗତପୁର ବାଲିସାହି ନିକଟରେ ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି। ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। 2 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ହୋଇଥିବା ସୂଚନା। କିଭଳି, କେଉଁ ପରିସ୍ଥିତିରେ 2 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ଯାଇଛନ୍ତି କଟକର ମହାନଦୀରେ ଏବଂ ଏମାନେ ବୁଡ଼ି ନିଖୋଜ ହୋଇଛନ୍ତି ଗାଧୋଇବା ସମୟରେ କୁହାଯାଉଛି। ଜଗତପୁର ବାଲିସାହି ନିକଟରେ ଏଭଳି ଗୋଟିଏ ଘଟଣା ଘଟିଛି। ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି। ଚାଉଳିଆଗଞ୍ଜର ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି ଜାରି ରହିଛି। କିରଣ କାନୁନଗୋ କଟକ ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। କିରଣ, କେଉଁ ପରିସ୍ଥିତିରେ କେମିତି କ'ଣ ଏ ଘଟଣା ଘଟିଛି?
ଦେଖନ୍ତୁ ମଲ୍ଲିକା, ଯାହା ବର୍ତ୍ତମାନ ସୂଚନା ଅଛି, ପ୍ରାୟ 15ରୁ 20 ମିନିଟ ପୂର୍ବରୁ 11 ଜଣ ଛାତ୍ର, ଅଷ୍ଟମ ଶ୍ରେଣୀର ଛାତ୍ର ସାଙ୍ଗ ହେଇକି ବାଲିସାହି ଯୋଉ ରହିଛି ଜଗତପୁର ମହାନଦୀ ଘାଟ, ସେଠାକୁ ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଇବା ସମୟରେ 2 ଜଣ ସେଠୁ ନିଖୋଜ ହେଇଯାଇଥିଲେ। ଏବଂ ତୁରନ୍ତ ଯେତେବେଳେ ଦେଖିଲେ, ସେ ସ୍ଥାନୀୟ ଲୋକଙ୍କୁ ଡାକିଲେ ଏବଂ ଡାକିବା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀର ଗୋଟେ ଟିମ୍ ଯାଇ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛି ଏବଂ ଛାତ୍ର ଦୁଇଟାଙ୍କୁ ଉଦ୍ଧାର କରିବା ପାଇଁ ତାର ଉଦ୍ୟମ ଆରମ୍ଭ କରିଦେଇଛି। କିନ୍ତୁ ସର୍ଚ୍ଚ ଅପରେସନ ବର୍ତ୍ତମାନ ସଫଳ ମିଳିଛି ବୋଲି ଆମେ କହିପାରିବା ନାହିଁ, ଯେହେତୁ ଖୋଜାଖୋଜି କରାଯାଉଛି। ବର୍ତ୍ତମାନ ସୁଦ୍ଧା 2 ଜଣ ଛାତ୍ରଙ୍କର ପତ୍ତା ମିଳିନାହିଁ। କୋଉ ପରିସ୍ଥିତିରେ କେମିତି ବୁଡ଼ିଲେ ଆଉ ଅନ୍ୟ ଯୋଉ ଛାତ୍ର ଅଛି ତାକୁ ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଛାତ୍ରଙ୍କୁ ଉଦ୍ଧାର କରିବାଟା ହଉଛି ବଡ କଥା। ତାକୁ ଉଦ୍ଧାର କରିବା ପରେ ହିଁ ପଚରାଯିବ ଯେ କୋଉ ପରିସ୍ଥିତିରେ ଯାଇଥିଲେ ଗାଧୋଇବାକୁ, କୋଉ ସ୍କୁଲର ଛାତ୍ର ଥିଲେ। କାରଣ ସମସ୍ତେ ଯୋଉ ସେଇଠି ଯେତେବେଳେ ଲୋକମାନେ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ପହଞ୍ଚିଛନ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଛାତ୍ର ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ।
ଓକେ, ନିଶ୍ଚିତ ଭାବରେ ପ୍ରଥମେ ପ୍ରାଥମିକତା ଦିଆଯାଉଛି ଛାତ୍ରମାନଙ୍କୁ କେମିତି ଉଦ୍ଧାର କରାଯିବ, ତାପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ କିଭଳି କେଉଁ ପରିସ୍ଥିତିରେ ସେମାନେ ଯାଇଛନ୍ତି ଏବଂ ନଦୀରେ ବୁଡ଼ି ଯାଇଛନ୍ତି। ପରିବାର ଲୋକଙ୍କୁ ଏ ବାବଦରେ ମଧ୍ୟ ଖବର ଦିଆଯାଉଛି। ସେପଟେ ଗାଧୋଇବା ସମୟରେ ଏଭଳି ଗୋଟିଏ ବଡ଼ ଅଘଟଣ ଘଟିଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। କିରଣ କାନୁନଗୋ କଟକରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।